କମୁଛି ପାଣି, ବଢ଼ୁଛି ଦୁର୍ଦ୍ଦଶା। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଓ ଜଳକା ନଦୀର ଜଳସ୍ତର। ନଦୀର ଜଳ କମୁଥିଲେ ବି ଏବେ ବି ପାଣି ଘେରରେ ଅନେକ ଗାଁ। ବାଲେଶ୍ୱର ଜିଲ୍ଲାର ଚାରିଟି ବ୍ଲକର 50ଟି ପଞ୍ଚାୟତର ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ଭୋଗରାଇ ଓ ବାଲିଆପାଳ ବ୍ଲକର ଲୋକେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତଳୁଆ ଅଞ୍ଚଳରେ ପାଣି କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ଭୟରେ ଘର ଛାଡ଼ି ଆଶ୍ରୟସ୍ଥଳକୁ ଆସିଥିବା ବେଳେ ଏବେ ଘରକୁ ଫେରୁଛନ୍ତି। ରାସ୍ତା କଡ଼ରେ ଟେଣ୍ଟ ମାରି ଗୃହପାଳିତ ପଶୁଙ୍କୁ ରଖାଯାଇଛି।
ପୁଅ ନାହିଁ। ମୋ ସ୍ୱାମୀ ବି ମାରା ଯାଇଛି। ଆଉ ଏଇରକମ ଅସୁବିଧାରେ ଯାଇକି ସ୍କୁଲ ଅଛି ଆଜି 4 ଦିନ। ନଷ୍ଟ ତ ସବୁ ହେଇଛି, ଦେଖୁଛନ୍ତି, ସବୁ ନଷ୍ଟ ବାପ ହେଇଛି।
ବନ୍ୟା ସାର୍, ଏଇ ପାଣି ମାଡ଼ି ଆସିଲା, ଖାଇପାରିଲୁନି ଆମେ। ଭଙ୍ଗା ଘର ଭାଙ୍ଗି ଯାଇଛି, ଜିନିଷପତ୍ର ବହୁତ ବାହାରି ଚାଲି ଯାଇଛି। ଆଉ ବୁଢ଼ା ମା'ଟିଏ, ମା'ର କିଡ଼ନୀ ଫେଲ୍, ହାର୍ଟ ୱିକ୍। ଆଉ ବୁଢ଼ା ମା'ଟାକୁ ଘିନି ମୁଇଁ ଭାଙ୍ଗା ଘରେ ଏଇ ଜଳରେ ପଡ଼ି ରହିଛି। ସ୍କୁଲକୁ ମା'କୁ ନେଇ ଯାଇପାରୁନି, ମା'କୁ ଥଣ୍ଡା ଲାଗିବ। ମା'ର 15 ଦିନକୁ 15 ଦିନ 3000 ଟଙ୍କା ଲାଗେ ସାର୍, ମା'ର ଯେଉଁ କିଡ଼ନୀଟା ଯେଉଁ ବସିଛି, ସେ କିଡ଼ନୀଟା ଉଠିବା ପାଇଁ। ଏମିତି ସାର୍ ଛାଞ୍ଚୁଣି ଝଟା କରି ଆମେ ବାଜା ବଜେଇ ଖାଉ, ଛାଞ୍ଚୁଣି ବି ତିଆରି କରି।
ଜନଜୀବନ ସ୍ୱାଭାବିକ ହେବାକୁ ଆହୁରି 2 ଦିନ ଲାଗିବ। ନଦୀର ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ଅନେକ ଗାଁ ଜଳବନ୍ଦୀ। ବୁଡ଼ି ରହିଛି ରାସ୍ତାଘାଟ, ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଅନେକ ଘରେ ବନ୍ୟା ପାଣି ପଶିଛି। ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଜଳକା ନଦୀର ଜଳସ୍ତର କମିବା ସହ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଏହା ସତ୍ତ୍ୱେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଓ ସଦର ବ୍ଲକର 3ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଜମିଛି। ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। କରଜ କରି ଚାଷ କରିଥିବା ଚାଷୀ ଏବେ କେମିତି ଋଣ ପରିଶୋଧ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି।
ପାଣି ଭିତରେ ଅଛି, କିନ୍ତୁ ଆମର ତ ଘର ଦୁଆର ସବୁ ବୁଡ଼ିଗଲା। ଆମର ଖାଇବା କିସ? ଚୁଲି ବୁଡ଼ି ହେଇଛି, ଜାଳ ବି ଓଦା, ଆମେ କିସ କରିବା? ତେଣୁ ସ୍କୁଲରେ ଯେ ଖାଦ୍ୟ ଫାଦ୍ୟ ସବୁ ଆଇଲେ, ସେମାନେ ତାଙ୍କର ଖାଇଲେ, କିନ୍ତୁ ଆମର ତ ପାଣି ଭିତରେ ତ ଯାଇପାରୁଛନ୍ତି। ତେଣୁ ଚାଷ ଗଲା କି ବା ଜମିର ଯେତେ ଚାଷ କରିଥିଲେ ସବୁ ଏକଦମ ବୁଡ଼ିକି ରହିଲା। ଆମର ଅଞ୍ଚଳ ଆଗକୁ କିପରି ଚଳିବା, କିସ କରିବା, ସେଟା ସରକାର ତା ଯାହା କରିବା, ଆମେ କରିବା କିସ?
ନଷ୍ଟ ହେଇ ଜଳ ବୁଡ଼ିକିରି ଏକଦମ ପୁରା ନଷ୍ଟ ହେଇଛି, କିଛି ନାହିଁ। ହଁ, ସବୁ ପଚିକି ଏକଦମ ଇଏ ହେଇଛି। ଆଉ ଧାର ଋଣ କରିଛି, ଲୋକ ଦେଇ ବି ପାରିବିନି ନାହିଁ। ବହୁତ ପଇସା ଋଣ କରିଛି, ଆଉ କରିବାର କିଛି ନାହିଁ, ଉପାୟ ନାହିଁ।
ଗଭୀର ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ 2 ଦିନ ଧରି ଜାରି ରହିଥିଲା ଲଗାଣ ବର୍ଷା। ପ୍ରବଳ ବର୍ଷାରେ ନଦୀ ଫୁଲିବା ସହ ବନ୍ୟା ଆସିଛି, ଆଉ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।